ହ୍ୟାଲୋ ଏଭ୍ରିୱାନ୍, ମୁଁ ଲେଲୁ ଆଉ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ମୋର ଗୋଟେ ଦିନକୁ ମାତ୍ର ଗୋଟେ ମିନିଟ୍ରେ। ଆଜି ହେଉଛି ଇଣ୍ଟର୍ନସିପ୍ର ଡେ 2। ଏବେ ଯେହେତୁ ଟିକେ ଶୀତ ପଡୁଛି, ସେଥିପାଇଁ ଟିକେ ସକାଳୁ ଆମେ ଚା ପିଇବାକୁ ପଳେଇଥିଲୁ। ତାପରେ ଆମେ ଟିଫିନ୍ ସାରିକି ସମସ୍ତେ ବାହାରିକି ପଳେଇ ଆସିଥିଲୁ ଟିଚିଂ ଦେବା ପାଇଁ। ରୁମକୁ ଆସିଲା ପରେ ସମସ୍ତେ ବେଲୁନରେ ଛୋଟ ପିଲାଙ୍କ ଭଳିଆ ଖେଳୁଥିଲେ। ଆଉ ତାପରେ ଆମେ ଯାଇକି ତଳୁ ଲଞ୍ଚ ନେଇକି ପଳେଇ ଆସିଥିଲୁ। ଆଉ ଏଇ ଦିଟା ଏଠି କଣ ପାଇଁ କେଜାଣି ଫୁସଫୁସ ହେଇ କଥା ହଉଥିଲେ। ଆଉ ଖାଇ ପିଇ ସାରିଲା ପରେ ଆମେ ସମସ୍ତେ ବଧିର ପିଲାମାନେ ଯୋଉ ସ୍କୁଲରେ ପଢୁଛନ୍ତି, ସେ ସ୍କୁଲକୁ ଭିଜିଟିଂରେ ଯାଇଥିଲୁ। ତ ଯେହେତୁ ଆଜି ତାଙ୍କର ଡ୍ରଇଂ କମ୍ପିଟିସନ ଥିଲା, ସେଥିପାଇଁ ସବୁ ପିଲାମାନେ ଡ୍ରଇଂ କରୁଥିଲେ। ଆଉ ସମସ୍ତେ, ବିଶ୍ୱାସ କରନ୍ତୁ, ବହୁତ ହିଁ ସୁନ୍ଦର ସୁନ୍ଦର ଡ୍ରଇଂ କରୁଥିଲେ। ଆପଣମାନଙ୍କୁ ତ ମୁଁ ଏଇ ଭିଡିଓରେ ଦେଖେଇ ଦେଇଛି। ଆଜି ଆମେ ସମସ୍ତେ ସାଇନ୍ ଲାଙ୍ଗୁଏଜ ଶିଖିଲୁ, ମାନେ ଠାର ମାଧ୍ୟମରେ ସେମାନେ କେମିତି କଥାବାର୍ତ୍ତା କରନ୍ତି ସେସବୁ। ତାପରେ ଆମେ ସେମାନଙ୍କର କ୍ଲାସ ରୁମ୍ ଭିଜିଟ୍ କରିଥିଲୁ। ଆଉ ସେମାନଙ୍କର କ୍ଲାସ ରୁମ୍ରୁ ଆସିଲା ପରେ ଆମେ ସେମାନଙ୍କ ଲ୍ୟାବ୍ ରୁମ୍କୁ ଯାଇଥିଲୁ। ଆଉ ଲ୍ୟାବ୍ ରୁମ୍ ସାଇନ୍ସର ବହୁତ ସାରା ଜିନିଷ ଦେଖିବାକୁ ମିଳିଲା, ଯାହା ସବୁ ଆମେ 7, 8, 9, 10ରେ ପଢୁଥିଲେ। ଆଉ ଲ୍ୟାବ୍ ରୁମ୍ରୁ ଆସିଲା ପରେ ଆମେ ଆଉଥରେ ସେମାନଙ୍କ କ୍ଲାସ ରୁମ୍କୁ ଯାଉଥିଲୁ, ଯୋଉଠିକି କ୍ଲାସ୍ ହଉଥିଲା ଆଉ ଜଣେ ମ୍ୟାମ୍ କ୍ଲାସ୍ ନଉଥିଲେ। ଆଉ ସେମାନଙ୍କୁ କିଭଳି ଭାବରେ ସେମାନେ ସାଇନ୍ ଲାଙ୍ଗୁଏଜରେ ବୁଝଉଥିଲେ, ମୁଁ ଏଠି ଗୋଟେ କ୍ଲିପ୍ସ ଆଡ୍ କରିଦେଇଛି, ଆପଣମାନେ ଆରାମରେ ଦେଖିପାରିବେ। ସେମାନଙ୍କ ସ୍କୁଲରୁ ବାହାରିକି ଆସିଲା ବେଳେ ହିୟରିଂ ଇମ୍ପାରମେଣ୍ଟର ପିଲାମାନେ ୱିଥାଉଟ୍ ମ୍ୟୁଜିକରେ ସେମାନେ ତାଙ୍କର ଡ୍ୟାନ୍ସ ପ୍ରାକ୍ଟିସ୍ କରୁଥିଲେ। ଆଉ ତାପରେ ଆମେ ଆସିକି ଆଇଡି ପିଲାମାନଙ୍କୁ ଡିସାବୁଲ ଡେ ପାଇଁ ଡ୍ୟାନ୍ସ ପ୍ରାକ୍ଟିସ୍ କରେଇଥିଲୁ। ମୁଁ ଡେଲି ସ୍କୁଲରୁ ଆସିକି ମୋ ଡ୍ରେସ୍ ସଫା କରେ ବୋଲି ମୋ ସାଙ୍ଗମାନେ ସବୁବେଳେ ମୋ ଉପରେ ହସନ୍ତି। ଆଉ ଆଜି କେମିତି କେଜାଣି ଲୁଚିକି ଭିଡ଼ିଓ ବି ବନେଇ ଦେଇଛନ୍ତି। ଆଉ ସନ୍ଧ୍ୟାରେ ଆଜି ଆମ ମ୍ୟାମ୍ ଆମ ସହିତ କଥା ହଉଥିଲେ କି ହିୟରିଂ ଇମ୍ପାରମେଣ୍ଟ ପିଲାଙ୍କର ଡ୍ୟାନ୍ସ ଦେଖିବାକୁ ଯିବା ପାଇଁ। ଆଉ ଆମେମାନେ ସବୁ ସେଠୁ ଆସିଲା ପରେ ଏମାନେ ରୁମରେ କିଭଳି ହଉଛନ୍ତି, ଆପଣମାନେ ଟିକେ ଦେଖନ୍ତୁ। ଅତି ଉତ୍ପାତିଆ ଗୁଡା। ଆଉ ଯୋଉ ଟାଇମରେ ସବୁ ପିଲାମାନେ ତାଙ୍କ ରୁମରେ ସାଇଲେଣ୍ଟ ହେଇକି ଥାନ୍ତି, ଆମ ଛୁଆ ଗୁଡା କିନ୍ତୁ ପୁରା ଭାଇବ୍ରେଟ ମୁଡରେ ଥାନ୍ତି।